ଓଟିଇଟି ପରୀକ୍ଷାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରଶ୍ନପତ୍ର ଆସିବାଠାରୁ ପରୀକ୍ଷା ଶେଷ ହେବା ଯାଏଁ ସିସିଟିଭି ସର୍ଭେଲାନ୍ସରେ ରହିବ ସମସ୍ତ 193 ପରୀକ୍ଷା କେନ୍ଦ୍ର। ପ୍ରଶ୍ନପତ୍ର ପରିବହନ ବେଳେ ଗାଡ଼ିକୁ ମିଳିବ ଆର୍ମଡ ପୋଲିସ ସୁରକ୍ଷା। ବିଏସ୍ଇ ମୁଖ୍ୟ କାର୍ଯ୍ୟାଳୟରେ ଖୋଲିବ command control room. GPS tracking ବ୍ୟବସ୍ଥା, ଡିଜିଟାଲ ଲକରେ ସୁରକ୍ଷିତ ରହିବ ପ୍ରଶ୍ନପତ୍ର। ପ୍ରତି ପରୀକ୍ଷା କେନ୍ଦ୍ରରେ ଦାୟିତ୍ୱରେ ରହିବେ ପର୍ଯ୍ୟବେକ୍ଷକ। ପରୀକ୍ଷା ସୁପରିଚାଳନା ପାଇଁ district education officer, district science supervisor, centre ସୁପରିଟେଣ୍ଡେଣ୍ଟମାନଙ୍କୁ ଦିଆଯିବ ଟ୍ରେନିଂ। 27 ସେପ୍ଟେମ୍ବର ହେବାକୁ ଯାଉଛି ଓଟିଇଟି ପରୀକ୍ଷା। ପ୍ରଦୀପ୍ତ ମହାପାତ୍ର ଅଛନ୍ତି ସିନିୟର ରିପୋର୍ଟର। ପ୍ରଦୀପ୍ତ, ଓଟିଇଟି ପରୀକ୍ଷାକୁ ତ୍ରୁଟି ଶୂନ୍ୟ କରିବା ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଯେଉଁ ବିଭ୍ରାଟ ଘଟିଛି ତାପରେ ପୁଣି ବିଶ୍ୱାସଭାଜନ ବା ବୋର୍ଡ ପରୀକ୍ଷାର୍ଥୀମାନଙ୍କର ଇଏ ଗୋଟେ ବଡ଼ ଭୂମିକା ହେବ।
ନିଶ୍ଚିତ ଭାବରେ ନୀଳିମା, ଆପଣ ଯାହା କହିଲେ, ଓଟିଇଟି ପରୀକ୍ଷାରେ ଯୋଉ ବିଭ୍ରାଟ ହେଇଥିଲା ତାହା ସେ ସମୟରେ ବହୁତ ଚର୍ଚ୍ଚାର, ତାକୁ ନେଇକି ଚର୍ଚ୍ଚା ଆଲୋଚନା ହେଇଥିଲା ଏବଂ ବିବାଦ ମଧ୍ୟ ସୃଷ୍ଟି ହେଇଥିଲା। ଏବଂ ଆପଣଙ୍କର ମନେ ଥିବ ଯେ ସେ ସମୟରେ ଯୋଉ ବିଏସସି ବା ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ଯିଏ ଉପାଧ୍ୟକ୍ଷ ଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା ଏବଂ ଅନ୍ୟ ଅଧିକାରୀ ଏବଂ ଯୋଉ ଶିକ୍ଷକମାନେ ବି ସମ୍ପୃକ୍ତ ଥିଲେ ସେମାନଙ୍କୁ ମଧ୍ୟ ଏଇ ଘଟଣାରେ ଯୋଉ ତାଙ୍କ ଉପରେ ଲିଗାଲ ଆକ୍ସନ ନିଆଯାଇଥିଲା। ତେଣୁ ତା ପରବର୍ତ୍ତୀ ସମୟରେ ନୂଆ ତାରିଖ ମଧ୍ୟ ବାହାରିଛି। ସେପ୍ଟେମ୍ବର 27ରେ ପୁଣି ଥରେ ଓଟିଇଟି ପରୀକ୍ଷା ହେବା ପାଇଁ ଯାଉଛି ଏବଂ ଏଇ 27 ତାରିଖ ପରୀକ୍ଷାକୁ ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଯେମିତିକି ଆପଣ ମଧ୍ୟ ଯାହା ସୂଚନା ଦଉଥିଲେ ଯେ ସବୁ ପରୀକ୍ଷା ସେଣ୍ଟର, ପାଖାପାଖି 193ଟି ପରୀକ୍ଷା ସେଣ୍ଟର ହେଇଛି ଏବଂ ସବୁ ପରୀକ୍ଷା ସେଣ୍ଟରରେ ସିସିଟିଭି ଲାଗିବ, ପୁରା ପରୀକ୍ଷା ସେଣ୍ଟର ସିସିଟିଭି ସର୍ଭେଲାନ୍ସରେ ରହିବ। ତା ସହିତ ପ୍ରଶ୍ନପତ୍ର ଯେତେବେଳେ ନିଆଯିବ ପରୀକ୍ଷା କେନ୍ଦ୍ରକୁ କିମ୍ବା ଯେକୌଣସି ଜାଗାକୁ ଯେତେବେଳେ ପ୍ରଶ୍ନପତ୍ର ଯିବ, ତାକୁ ମଧ୍ୟ ପୁଲିସ ଏସ୍କର୍ଟରେ, ପୁରା ପୁଲିସ ଏସ୍କର୍ଟରେ ନିଆଯିବ। ଏବଂ ଯୋଉ ବିଏସସି ର ଯୋଉ ହେଡକ୍ୱାର୍ଟରରେ ଯୋଉଠି ପ୍ରଶ୍ନପତ୍ର ଗୁଡ଼ିକ ରହିବ ସେଠି ମଧ୍ୟ ଗୋଟେ କମାଣ୍ଡ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଏବଂ ପ୍ରଶ୍ନପତ୍ର ଗୁଡ଼ିକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ରଖିବା ପାଇଁ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ଥିବା ଡିଜିଟାଲ ଲକରର ମଧ୍ୟ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି। ଏବଂ ସେମିତି ଆପଣ ଯଦି ଦେଖିବେ, ତା ସହିତ ଯୋଉ ସେଇ ପ୍ରଶ୍ନପତ୍ର ରୁମ୍ ଯୋଉ ରୁମରେ ରହିବ ତାକୁ ମଧ୍ୟ ଏକ୍ସଟ୍ରା ତାଲା ମଧ୍ୟ ସେଠି ପକାଇକି ରଖାଯିବ। ଏବଂ ଯୋଉ ସବୁ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷକ ମାନେ ନିଯୁକ୍ତ ରହିବେ, ପୁରା ପରୀକ୍ଷା କେମିତି ପରିଚାଳିତ ହଉଛି ତାକୁ ସେମାନେ ଅନୁଧ୍ୟାନ କରିବେ, ଯାଞ୍ଚ କରିବେ, ଏ ନିଷ୍ପତ୍ତି ମଧ୍ୟ ସରକାର ନେଇଛନ୍ତି। ସେମିତି ଯୋଉ ଅଞ୍ଚଳରେ ପରୀକ୍ଷା ହେବ ସେଇ ଅଞ୍ଚଳର ଜିଲ୍ଲା ଶିକ୍ଷା ଅଧିକାରୀ ତା ସହିତ ଡିଷ୍ଟ୍ରିକ୍ଟ।
ଓକେ, ତ ନିହାତି ଭାବରେ ଦେଖିବାର କଥା କି ଚଳିତ ଥର ଯେହେତୁ ସେପ୍ଟେମ୍ବର 27ରେ ପୁଣି ଥରେ ପରୀକ୍ଷା ହେବ, ତେଣୁ ଇଏ ପରୀକ୍ଷାକୁ କେମିତି ଯଦି କହିବା ସୁପରିଚାଳନା ଏବଂ ତ୍ରୁଟି ଶୂନ୍ୟ କରିବ, ସେଥିପାଇଁ ବୋର୍ଡ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ ବୋର୍ଡ ପାଇଁ ପରୀକ୍ଷାର ସୁପରିଚାଳନା ପାଇଁ। ଧନ୍ୟବାଦ ପ୍ରଦୀପ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।